ଖୁସିର ମନ୍ତ୍ର। ରବିବାର ଦିନ ସକାଳୁ ନିଦରୁ ଉଠୁ ଉଠୁ ଅଧୁଆ ମୁହଁରେ ଫୋନ୍ ଧରି ସୋଫା ଉପରେ ବସି ପଡ଼ିଲେ ନଗେନବାବୁ। ଏତିକିବେଳେ ତାଙ୍କର କୁନି ଝିଅ ଗେହ୍ଲା ହେବା ପାଇଁ ଧାଇଁ ଆସିଲା। କିନ୍ତୁ ବିରକ୍ତ ପ୍ରକାଶ କରି ଝିଅକୁ ଏଡ଼ାଇ ଦେଇ ଫୋନରେ ବ୍ୟସ୍ତ ରହିଲେ ସେ। ଝିଅ ଭେଁ ଭେଁ ରଡ଼ି କାନ୍ଦିବାକୁ ଲାଗିଲା। ଝିଅର କାନ୍ଦରେ କାନ ଅତଡ଼ା ପଡ଼ିବାରୁ ବାଲକୋନିରେ ଫୋନରେ ବ୍ୟସ୍ତ ଥିବା ଶ୍ରୀମତୀ ଝପଟି ଆସିଲେ ବୈଠକଖାନାକୁ। ଝିଙ୍କାସ ବଚନ ଭାଷିଲେ, କି ବାପା ହୋଇଛ ହେ ତୁମେ? ଛୁଆଟା କାନ୍ଦି କାନ୍ଦି ତଳେ ଗଡ଼ୁଛି, ଅଥଚ ତମେ ଫୋନରେ ବ୍ୟସ୍ତ। ଧିକ୍ ତୁମ ବାପ ପଣିଆକୁ। ଝିଅ ଧୀରେ ଧୀରେ ବଡ଼ ହେଉଛି, ସବୁ ବୁଝିପାରୁଛି। ଏଇ ଦିନଗୁଡ଼ିକ କ'ଣ ଆଉ ଫେରିବ? ଆଜି ତମେ ତାକୁ ସମୟ ଦେଉନ, କାଲି ସିଏ ବି ତୁମକୁ ପଚାରିବନି। ସେଇଠୁ ନଗେନ ବାବୁ କହୁଛନ୍ତି, ରଖ ହେ ତୁମର ଅଲଣା କଥା ତମ ପାଖରେ। ମୋର ଗୋଟେ ଜରୁରୀ ମେଲ୍ ଆସିଥିଲା ବୋଲି ଦେଖୁଥିଲି। ତମ ପରି ବଡ଼ି ଭୋରରୁ ବାପଘରକୁ ଭିଡ଼ିଓ କଲ୍ କରୁନଥିଲି। ମୋଠୁ ତ ତମେ ଅଧିକ ସମୟ ଫୋନରେ ବିତାଉଛ। ମୁଁ ମା ହେଲି ବୋଲି କ'ଣ ମୋର ଆଉ ବାପଘର ନାହିଁ ନା କ'ଣ? ମୋର ବି ନିଜର ବୋଲି କିଛି ଅଛି। ଦମ୍ପତିଙ୍କ ମଧ୍ୟରେ ଜାରି ରହିଥିବା ଉଚ୍ଚବାଚ୍ୟ ଉଗ୍ର ରୂପ ଧାରଣ କରିବାରେ ଲାଗିଥିଲା। ଏହାକୁ ଲକ୍ଷ୍ୟ କରି କ'ଣ ବୁଝିଲା କେଜାଣି କୁନି ଝିଅଟି ଆପଣାକୁ ବଧ ଦେଇ ଆସି ତାର ଦରଟି ଓଠରେ ଚେନାଏ ହସିଦେଇ କହିଲା, ପାପା ପାପା, ମୋର ଗୋଟେ ଫୋନ୍ ଦରକାର। କିଣିଦିଅ ନା ମୋ ପାଇଁ ଗୋଟେ ଫୋନ୍। ମାମା ନା ତାଙ୍କ ଫୋନ୍ ଦେଉନାହାନ୍ତି ମୋତେ। ତମେ ବି ତ ଦେଉନ ତମ ଫୋନ୍। ଘରକୁ ତମେମାନେ ଯେତେବେଳେ ବି ଆସୁଛ ଫୋନ୍ରେ ବ୍ୟସ୍ତ ରହୁଛ। ମୋ ପାଇଁ ତ ତମମାନଙ୍କ ପାଖରେ ସମୟ ନାହିଁ। ସବୁବେଳେ ଖାଲି ଫୋନ୍, ଫୋନ୍ ଆଉ ଫୋନ୍। ମୋ ପାଖରେ ମାମା ପାପା ଦୁଇ ଜଣ ଯାକ ଥାଇକି ବି ମୁଁ ଏକଲା। ମୋ ସାଥିରେ ତମେମାନେ ଖେଳୁନାହଁ କି କଥାବାର୍ତ୍ତା କି ମଜା କୌତୁକ କରୁନାହଁ। ତମେମାନେ ତମମାନଙ୍କ ଦୁନିଆରେ ମସ୍ତ। ମୋ ପାଇଁ ଫୋନ୍ ଗୋଟେ ଆଣିଦିଅ ଯେ ମୁଁ ଆଉ ତମମାନଙ୍କୁ ଖୋଜିବିନି କି କନ୍ଦାକଟା କରିବି ନାହିଁ। ମୋ ପାଇଁ ତମ ଉପରେ ମାମା ରାଗିବେନି କି ତମେ ମାମାଙ୍କ ଉପରେ ରାଗିବନି। ମୋ ପାଇଁ ଫୋନ୍ ଗୋଟେ ଆଣିଦେଲେ ଆମେ ସମସ୍ତେ ଖୁସିରେ ରହିବା।
ଝିଅର କଥାରେ ଦୁହେଁ ଆପଣାର ତ୍ରୁଟିକୁ ବୁଝିପାରିଲେ ଆଉ ହୃଦୟଙ୍ଗମ କରି ପଶ୍ଚାତାପର ଦାବାନଳରେ ଦଗ୍ଧ ହୋଇଯାଉଥିଲେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଷ୍ଟୋରି। ତ ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।